ହିନ୍ଦୁସ୍ତାନର ସମସ୍ତ ନାଗରିକ ହିନ୍ଦୁ ଅଟନ୍ତି। ହିନ୍ଦୁ ହେବା ପାଇଁ ଧର୍ମ ପରିବର୍ତ୍ତନର ଆବଶ୍ୟକତା ନାହିଁ। ଏଭଳି ବୟାନ ଦେଇଛନ୍ତି ଆରଏସ୍ଏସ୍ର ମୁଖ୍ୟ ଡକ୍ଟର ମୋହନ ଭାଗବତ। ତାଙ୍କର ଏଭଳି ବୟାନକୁ ନେଇ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଗତ କିଛିଦିନ ପୂର୍ବରୁ ମୁସଲିମ ବୁଦ୍ଧିଜୀବୀଙ୍କୁ ଭେଟି ଭଗବତ କହିଥିଲେ, ମୁସଲମାନମାନଙ୍କ ବିନା ହିନ୍ଦୁ ରାଷ୍ଟ୍ରର ପରିକଳ୍ପନା ହୋଇପାରିବ ନାହିଁ। ହେଲେ ଏବେ କହିଛନ୍ତି, ଭାରତରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତିର ପ୍ରକୃତ ପରିଚୟ ହିନ୍ଦୁ। ଆରଏସ୍ଏସ୍ର ଆଦର୍ଶ ବିଷୟରେ ବୟାନ ରଖିବାକୁ ଯାଇ ମୋହନ ଭାଗବତ କହିଛନ୍ତି, ହିନ୍ଦୁ ଗୋଟିଏ ଧର୍ମ ନୁହେଁ, ଜୀବନ ଜୀବାର ଶୈଳୀ। ଶିଲଂରେ ଏକ ସଭାକୁ ସମ୍ବୋଧନ କରିବା ସମୟରେ ଏପରି କହିଛନ୍ତି ଭାଗବତ। ସବୁବେଳେ ବିବାଦୀୟ ବୟାନ ଦେଇ ରାଜନୈତିକ ମହଲରେ ଆଲୋଚନାର ବିଷୟ ହୋଇଥାନ୍ତି ମୋହନ ଭାଗବତ। ଏହା ପୂର୍ବରୁ ମସଜିଦ ମଦ୍ରାସା ପରିଭ୍ରମଣ କରି ସଭିଙ୍କୁ ଚମକାଇ ଦେଇଥିଲେ ମୋହନ ଭାଗବତ। ଗତ ଗୁରୁବାର ରାଜଧାନୀ ଦିଲ୍ଲୀରେ ଏକ ମସଜିଦ ମଦ୍ରାସା ପରିଭ୍ରମଣ କରିଥିଲେ। ଅଖିଳ ଭାରତୀୟ ଇମାମ ସଂଗଠନ ପ୍ରମୁଖ ଉମର ଅହମ୍ମଦ ଇଲିୟାସିଙ୍କ ନିମନ୍ତ୍ରଣ ରକ୍ଷା କରି ମୋହନ ଭାଗବତ ଦିଲ୍ଲୀର କସ୍ତୁରବା ଗାନ୍ଧୀ ମାର୍ଗରେ ଥିବା ମସଜିଦ ଭ୍ରମଣରେ ଯାଇଥିଲେ। ମୌଲବୀମାନଙ୍କ ସହ ଆଲୋଚନା କରିବା ସହ ମଦ୍ରାସାରେ ପାଠ ପଢୁଥିବା ପିଲାଙ୍କଠାରୁ କୁରାନ ମଧ୍ୟ ଶୁଣିଥିଲେ। ଏହା ପୂର୍ବରୁ 22 ଅଗଷ୍ଟରେ ମୁସଲିମ ସମୁଦାୟର ବୁଦ୍ଧିଜୀବୀଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଏହି ସମୟରେ ଭଗବତ କହିଥିଲେ, ମୁସଲମାନମାନଙ୍କ ବିନା ହିନ୍ଦୁ ରାଷ୍ଟ୍ରର ପରିକଳ୍ପନା ହୋଇପାରିବ ନାହିଁ। ତେବେ ଯାହା ଚର୍ଚ୍ଚା ହେଉଛି, ଆରଏସ୍ଏସ୍ ଭାରତରେ 5ଟି ବିଶ୍ୱବିଦ୍ୟାଳୟ ଖୋଲିବାକୁ ଯାଉଛି। ହିନ୍ଦୁ ଧର୍ମକୁ ସବୁବେଳେ ପ୍ରାଧାନ୍ୟ ଦେଉଥିବା ଆରଏସ୍ଏସ୍ ଓ ମୋହନ ଭାଗବତ ଏବେ ମୁସଲିମମାନଙ୍କ ପ୍ରତି ନିଜ ବିଚାରଧାରା ପରିବର୍ତ୍ତନ କରୁଥିବା ଦେଖିବା ପାଇଁ ମିଳୁଛି। ଆମ ସହିତ ଅଧିକ ଆଲୋଚନା ପାଇଁ ରବି ଦାସ ଯୋଡ଼ି ହୋଇଯାଇଛନ୍ତି, ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି, ଆରଏସ୍ଏସ୍ର ଚିନ୍ତାଧାରାକୁ ନେଇ ବାରମ୍ବାର କଟାକ୍ଷ କରାଯାଏ, କଂଗ୍ରେସ ସବୁବେଳେ ଆରଏସ୍ଏସ୍କୁ ଘେରେ ମଧ୍ୟ। ଏହି ସମୟରେ ମୁସଲମାନମାନଙ୍କର କଥା କହି ଆରଏସ୍ଏସ୍ କ'ଣ ପ୍ରମାଣିତ କରିବା ପାଇଁ ଚାହୁଁଛି ବୋଲି ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଗୋଟିଏ କଥା ମୋହନ ଭାଗବତ ଜରିଆରେ ସେମାନେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଆରଏସ୍ଏସ୍ ଯୋଉ ଧାରଣା ସୃଷ୍ଟି ହେଇଯାଇଛି ଗୋଟିଏ ମୁସଲିମ ବିରୋଧୀ ସଂଗଠନ, ଏପରି ନୁହେଁ। ଯଦିଓ ତାଙ୍କ ମୌଳିକ କଥାରେ ସେ ରହିଛନ୍ତି ଯୋଉ ହିନ୍ଦୁ ରାଷ୍ଟ୍ର ପରିକଳ୍ପନା, ସେ କହୁଛନ୍ତି ହିନ୍ଦୁ ରାଷ୍ଟ୍ର ପରିକଳ୍ପନା ଭିତରେ ମୁସଲମାନ ମାନଙ୍କର ଅସ୍ତିତ୍ୱ ରହିବ, ମୁସଲମାନ ମାନେ ରହିଲେ ହିଁ ଭାରତ ବର୍ଷ ଗୋଟିଏ ହିନ୍ଦୁ ରାଷ୍ଟ୍ର ହେଇପାରିବ, ମୁସଲମାନଙ୍କ ବିନା ହେଇପାରିବନି। କାରଣ ମୁସଲମାନ ରହିଲେ ତ ହିନ୍ଦୁ ଧର୍ମଟା ର ଯୋଉ ପ୍ରାଧାନ୍ୟଟାକୁ ଧରିହବ। ମୁସଲମାନ ଚାଲିଗଲେ ଯଦି ସମସ୍ତେ ଭାରତ ବର୍ଷରେ ମୁସଲମାନ କେହି ରହିବେ ନାହିଁ, ସିଏ ମଧ୍ୟ ଆରଏସ୍ଏସ୍ ସଂଗଠନ ବି ଆବଶ୍ୟକତା ପଡ଼ିବନି। ଆରଏସ୍ଏସ୍ ସଂଗଠନର ଆବଶ୍ୟକତା ପାଇଁ ଏ ଦେଶରେ ମୁସଲମାନ ରହିବା ଦରକାର। ଏ ମୁସଲମାନ ମାନଙ୍କ ଭିତରେ ଯୋଉ ଶତ୍ରୁତା ମୁସଲମାନ ମାନେ ଆମର ସାଥିରେ ଯୋଉ ଚାଲିଛି ଏତେ ବର୍ଷ ହେଲା, ଗୋଟେ ଆରଏସ୍ଏସ୍ ସଂଗଠନ ମୁସଲମାନ ବିରୋଧୀ ବା ଗୋଟିଏ ଧର୍ମ ବିଚାର, ଏଇ ଯୋଉ ଚିନ୍ତାଧାରା ଅଛି ତାକୁ ସେ ବଦଳିବାକୁ ଚାହୁଁଛନ୍ତି। ବଦଳିବାର ଆବଶ୍ୟକତା ଏଇ ସମୟ ଦରକାର ପଡୁଛି ଯେ ସାରା ବିଶ୍ୱରେ ବା ଦେଶରେ ଯୋଉ ଧାରଣା ସୃଷ୍ଟି ହଉଛି ତାର ଗୋଟେ ପ୍ରଭାବ ପଡୁଛି। ଯିଏ ଅଖଣ୍ଡ ଭାରତ କଥା ଭାବୁଛନ୍ତି, ଯିଏ ଅଖଣ୍ଡ ଭାରତ ସ୍ଲୋଗାନ ଦବ, ସେଥିରେ ବାଂଲାଦେଶ ବି ଅଛି, ପାକିସ୍ତାନ ବି ଅଛି, ଆଫଗାନିସ୍ତାନ ବି ଅଛି। ଏଇ କଥା ଯିଏ କହୁଛନ୍ତି ସେମାନେ ମୁସଲମାନ ମାନଙ୍କୁ ପୁରା ଶତ୍ରୁ ଭାବରେ କହିପାରିବେନି, ସେଥିରେ ମୁସଲମାନ ଅଛନ୍ତି। ଆକୁ ନେଇକି ମଧ୍ୟ ହବ। ତାଙ୍କର ବିଚାର ହେଲା ଯେ ଏ ଏଣ୍ଟାୟାର ଭୂଖଣ୍ଡ ହଉଛି ହିନ୍ଦୁ ମତବାଦ। ହିନ୍ଦୁ ମତବାଦ ମାନେ ହିନ୍ଦୁ ଧର୍ମ ନୁହେଁ, ହିନ୍ଦୁ ଗୋଟେ ବିଚାର, ଜୀବନଶୈଳୀ। ଏଇ କଥାଟା ସାବ୍ୟସ୍ତ କରିବା ପାଇଁ ସିଏ ଏଇ କଥା କହୁଛନ୍ତି। କିନ୍ତୁ ବର୍ତ୍ତମାନ ଭାରତବର୍ଷର ମୁସଲମାନ ମାନେ ଏବେ ବି ଧରିଛନ୍ତି ଆରଏସ୍ ତାଙ୍କ ବିରୋଧୀ ହେଲା ଦିନଠୁ।
ଶ୍ରୀଯୁକ୍ତ ଦାସ, କିଛି ରାଜନୈତିକ କାରଣ ଥାଇପାରେ କି? ଶ୍ରୀଯୁକ୍ତ ଦାସ, କିଛି ରାଜନୈତିକ କାରଣ ରହିଛି କି ଯେ ଯେତେବେଳେ ଅନେକ ସମୟରେ ବିରୋଧୀଙ୍କ ତରଫରୁ କୁହାଯାଉଛି ଯେ ଦେଶରେ ଘୃଣାକୁ ବିଭିନ୍ନ ଲୋକଙ୍କ ପାଖକୁ ନିଆଯାଉଛି, ମୁସଲମାନମାନଙ୍କ ବିରୋଧରେ ବହୁତ କିଛି କରାଯାଉଛି ବୋଲି କୁହାଯାଉଛି, ସେହି ସମୟରେ ଆରଏସ୍ଏସ୍ ଟିକିଏ ଉଦାରବାଦୀ ବା ଟିକିଏ ନିଜର ଯୋଉ ଚିନ୍ତାଧାରାକୁ ବଦଳାଇବା ପାଇଁ ଚେଷ୍ଟା କରୁଛି ବୋଲି ଆମେ କହିପାରିବା କି ନାହିଁ?
ନାଇଁ, ଚିନ୍ତାଧାରାକୁ ବଦଳଉଛି ବୋଲି ଆମେ ସେତିକି ବେଳେ କହିବା, ଚିନ୍ତାଧାରା ନିଶ୍ଚିତ ଭାବରେ ମୋହନ ଭାଗବତ ଚେଷ୍ଟା କରୁଛନ୍ତି ଯେ ଏଇଟା ଯୋଉ ଉଗ୍ର ମୁସଲିମ ବିରୋଧୀ ସଂଗଠନ ନୁହେଁ, ଏ ବାର୍ତ୍ତା ସେ ଦେବାକୁ ଚାହୁଁଛନ୍ତି। କିନ୍ତୁ ଭାରତବର୍ଷରେ ଯେତେ ହେଟ୍ କ୍ରାଇମ କୁହନ୍ତୁ, ହେଟ୍ ଭାଓଲେନ୍ସ କୁହନ୍ତୁ, ବା ଯାହାକୁ କୁହାଯାଉଛି ଭିଡ଼ ହିଂସା, ଏସବୁ କଥା ଯେଉଁମାନେ କରିଛନ୍ତି ଭାରତବର୍ଷରେ, ସେମାନେ କୌଣସି ନା କୌଣସି ହିନ୍ଦୁତ୍ୱ ସହିତ ଜଡ଼ିତ ହେଇ କରିଛନ୍ତି। ତା ଭିତରୁ କେତେ ଆରଏସ୍ଏସ୍ ସଦସ୍ୟ ବା ନୁହନ୍ତି ମୁଁ ତାର ହିସାବ କହିପାରିବିନି, କାରଣ ଆରଏସ୍ଏସ୍ ବିଷୟରେ ବହୁତ ତଥ୍ୟ, ଆରଏସ୍ ସଂକ୍ରାନ୍ତରେ ବହୁତ ଯୋଉ ତଥ୍ୟ, ରେଜିଷ୍ଟ୍ରି ତଥ୍ୟ ବହୁତ କମ, ତେଣୁ ସେଇ ଦୃଷ୍ଟିରୁ କହିହବନି। କିନ୍ତୁ ଗୋଟେ କଥା, ଏଇ ଧାରଣା ରହିଥିବାରୁ ଆରଏସଏସ୍ ବିଚାରଟା ଏଇଟା ଆମେ କରିନୁ। ସ୍ୱାଧୀନତା ସଂଗ୍ରାମ ବେଳଠୁ ଏଇ ଯୋଉ ମତଭେଦ, ଏଇ ଯୋଉ କଥା ଚାଲି ଆସିଛି। ଆପଣ 100 ବର୍ଷ ପୂର୍ଣ୍ଣ ହେବାକୁ ଯାଉଛି ନା ଆରଏସଏସ୍, ଏଇଟା ଚାଲି ଆସିଛି। କିନ୍ତୁ ବର୍ତ୍ତମାନ ମୋହନ ଭାଗବତଙ୍କ ସମୟରେ ସେ ଗୋଟେ ଚେଷ୍ଟା କରୁଛନ୍ତି, ଯେହେତୁ ଭାରତବର୍ଷର ଶାସନ ତାଙ୍କ ହାତରେ ବର୍ତ୍ତମାନ ଅଛି, ଆରଏସଏସ୍ ଲୋକମାନଙ୍କ ହାତରେ ଭାରତବର୍ଷର ଶାସନ ଭାର ଅଛି। ଏ ଭାରତବର୍ଷର ଶାସନକୁ ଚଳିବାକୁ ହେଲେ ଭାରତବର୍ଷରେ ଯେ 20 କୋଟି ଲୋକ ଅଛନ୍ତି, 24 କୋଟି ଲୋକ ଅଛନ୍ତି, ଯେଉଁମାନେ ହିନ୍ଦୁ ନୁହନ୍ତି, ମୁସଲମାନ ସମ୍ପ୍ରଦାୟର ସଂଖ୍ୟାଲଘୁ ବହୁତ, ଯଦି ବିଶ୍ୱର ବହୁ ସ୍ଥାନରେ ମୁସଲମାନ ରାଷ୍ଟ୍ର ଅଛନ୍ତି। ତେଣୁ ଏଇଭଳିଆ ଭାବନା ସେ ରଖିବାକୁ ଚାହୁଁନାହାନ୍ତି। ନ ରଖିଲେ ହେଲେ ଯୋଉ ଭାରତବର୍ଷ ଶାସନରେ ବର୍ତ୍ତମାନ ବିଜେପି ବସିଛି, ତାହେଲେ ଆନ୍ତର୍ଜାତିକ ସ୍ତରରେ ଏଇଟା ଗୋଟେ ଗ୍ରହଣୀୟ ଦଳ ବାହାରେ ସଂଗଠନ ଭାବରେ ଆସିବ, ଯୋଉଟା ବର୍ତ୍ତମାନ ତ ଆସିପାରୁନି ଏଇ ଆରଏସଏସ୍ ବିଚାର ଯୋଗୁ।
ଆଜ୍ଞା, ଧର୍ମକୁ ନେଇ ପୋଲାରାଇଜେସନର ଯେଉଁ କଥା ସିଧାସଳଖ ଭାବରେ ଆସିଥାଏ, ସେଇ ଚିତ୍ରକୁ ଟିକେ ସଫା କରିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି କୁହାଯାଇପାରେ, ଯାହା ଆପଣ ମଧ୍ୟ କହୁଛନ୍ତି ଶ୍ରୀଯୁକ୍ତ ଦାସ।
ଯୋଉ ବିରୋଧୀ, ମୁସଲମାନ ବିରୋଧୀ ସଂଗଠନ ଏଇଟା।
ଆଜ୍ଞା, ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ଆପଣ ଯେଉଁ ସୂଚନା ଦେଉଛନ୍ତି ଯେ ମୁସଲମାନ ବିରୋଧୀ ସଂଗଠନ ବୋଲି ତାଙ୍କୁ ଗୋଟେ ପ୍ରକାର ଚିତ୍ରିତ କରୁଥିବା ବେଳେ ନିଜର ଏଇ ଧାରାକୁ ବା ଏଇ କଥାକୁ ପରିବର୍ତ୍ତନ କରିବା ପାଇଁ ସାମାନ୍ୟ ଭାବରେ ଚେଷ୍ଟା କରାଯାଉଛି। ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ।